ପାଇଁ ଘରକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗକୁ 35 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ମିଳିବ। ପ୍ରତିବର୍ଷ 10 ଲକ୍ଷ ହିତାଧିକାରୀଙ୍କୁ ଘର ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁଜ ସଂକେତ ମିଳିଥିବା ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଘୋଷଣା କରିଛନ୍ତି ଯେ ଘରକୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗକୁ 35 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ମିଳିବା ପାଇଁ ଯାଉଛି। ପ୍ରତିବର୍ଷ 10 ଲକ୍ଷ ହିତାଧିକାରୀଙ୍କୁ ଘର ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ସମ୍ପର୍କରେ ସବୁଜ ସଂକେତ ମିଳିଥିବା ନେଇ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି।
ପରେ ପରେ ବିକାଶ।
ଆବାସ ଯୋଜନା ଗ୍ରାମୀଣ ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆଗାମୀ ଦିନରେ 35 ଲକ୍ଷ ଯୋଗ୍ୟ ପରିବାରକୁ ପକ୍କା ଘର ଯୋଗାଇ ଦିଆଯିବ ଏବଂ ସେଥିମଧ୍ୟରୁ ଅଧିକାଂଶ ଯେଉଁ ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିବ, ତାହା କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଫେଜ୍ ଅନୁସାରେ ପ୍ରତ୍ୟେକ ବର୍ଷ ଏଣିକି ପାଖାପାଖି 10 ଲକ୍ଷ ଗୃହ ଆସିବାର ସଂକେତ କେନ୍ଦ୍ର ସରକାର ଆମକୁ ପ୍ରଦାନ।
ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ କରତାଳି ପାଇଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଯୋଡ଼ି ହେଉଛନ୍ତି ଅଜେଶ ମଲ୍ଲିକ, ସହଯୋଗୀ ଯୋଡ଼ି ହେଉଛନ୍ତି। ଅଜେଶ, 2 ବର୍ଷ ପୂର୍ତ୍ତି ଅବସରରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ଗରିବଙ୍କୁ ପକ୍କା ଘର ମିଳିବା କଥା କୁହନ୍ତୁ କିମ୍ବା ଭତ୍ତା ପ୍ରସଙ୍ଗ ଯାହା ମୁଖ୍ୟ ପ୍ରସଙ୍ଗ ପାଲଟିଛି ଗୋଟିଏ ସପ୍ତାହ ହେବ, ତାହା ମଧ୍ୟ ଖୁବ୍ ଶୀଘ୍ର ଦୂର ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ ମୁଖ୍ୟମନ୍ତ୍ରୀ, ସେ ସମୟରେ ମଧ୍ୟ ଯେଉଁ ରାଜ୍ୟ ସରକାରଙ୍କର 2 ବର୍ଷର ଉପଲବ୍ଧି କହୁଥିଲେ, ତାର ଭିତରେ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି। ପ୍ରଥମ ତ ଆପଣ ଦେଖିବେ, ଯେତେବେଳେ କେଜିରୁ ପିଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେୟମୁକ୍ତ ଶିକ୍ଷା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ଏବେ ଦେଖିବେ ଯାହା କିଛି ମଧ୍ୟ ସରକାରଙ୍କର ଯେଉଁ ମଧ୍ୟ ବ୍ୟବସ୍ଥା ରହିଛି, ଆଗାମୀ ସମୟରେ ଏହାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରାଯିବ। ଯେଉଁ କେଜିରୁ ପିଜି ପର୍ଯ୍ୟନ୍ତ କୌଣସି ମଧ୍ୟ ଦେୟ ଦେବାକୁ ପଡ଼ିବ ନାହିଁ ଛାତ୍ରଛାତ୍ରୀମାନଙ୍କୁ। ଯେଉଁ ବୋଝ ମଧ୍ୟ ଅଭିଭାବକମାନଙ୍କ ଉପରେ ପଡ଼ୁଥିଲା ତାହା ପଡ଼ିବ ନାହିଁ। ବର୍ତ୍ତମାନ ଯେଉଁମାନେ ରହିଛନ୍ତି SCBC ବା ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ମଧ୍ୟ ଲାଘବ ହେବ। ସେମାନଙ୍କ ଉପରେ ଯେଉଁ ଚାପ ଯେଉଁ ରହୁଥିଲା ତାହା ମଧ୍ୟ ଲାଘବ ହେବ। ଆଉ ଏ ସଂକ୍ରାନ୍ତରେ ସରକାର ମଧ୍ୟ ବିଚାର କରୁଛନ୍ତି ଆଉ ପ୍ରଥମ ରାଜ୍ୟ ଭାବେ ମଧ୍ୟ ଓଡ଼ିଶା ଭଳି ପଦକ୍ଷେପ ନେବାକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ। ଦ୍ୱିତୀୟତଃ ଆପଣ ଦେଖିବେ, ଯେଉଁ ଘର କଥା ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଘର ମିଳୁଛି। ଦ୍ୱିତୀୟତଃ ରାଜ୍ୟ ସରକାର ମଧ୍ୟ ନିଜସ୍ୱ ଯୋଜନା ଅନ୍ତ୍ୟୋଦୟ ଗୃହ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ଆଜି ମଧ୍ୟ ଏଠି ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ, ଆଗାମୀ ସମୟରେ ଯେଉଁମାନେ ଗରିବ ଲୋକ ରହିଛନ୍ତି, ଯେଉଁମାନେ ଆକ୍ଚୁଆଲ ବେନିଫିସିଆରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଘର ଦେବେ। ଅର୍ଥାତ୍ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଗାମୀ ସମୟରେ 35 ଲକ୍ଷ ଘର ମଧ୍ୟ ମିଳିବ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି। ୟା ବାଦ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ବାର୍ଷିକ ଯେଉଁ 10 ଲକ୍ଷ ଟଙ୍କା ଘର ଆସିବା କଥା କହୁଛନ୍ତି, ଯେହେତୁ ପୂର୍ବରୁ ଦେଖିବେ ଯେଉଁମାନେ ରାଜ୍ୟ ସରକାରଙ୍କର ମଧ୍ୟ ଗୋଟେ ତାଲିକା ମଧ୍ୟ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଇଥିଲେ ଯେ ଯେଉଁଥିରେ ମଧ୍ୟ କୁହାଯାଇଥିଲା ଅନେକ ବେନିଫିସିଆରୀ ରହିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ ମଧ୍ୟ ସେମାନେ ବଞ୍ଚିତ ଅଛନ୍ତି। ତାର ଗୋଟେ ନୂଆ ସର୍ଭେ କରାଯାଇଥିଲା, ସେଇ ସର୍ଭେ ଆଧାରରେ ମଧ୍ୟ ଗୋଟେ ତାଲିକା ମଧ୍ୟ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯାଇଥିଲା। ହୁଏତ ତାକୁ ଆଧାର କରି ମୁଖ୍ୟମନ୍ତ୍ରୀ ଏଭଳି କହୁଛନ୍ତି କି କେନ୍ଦ୍ର ସରକାର ମଧ୍ୟ ଗୋଟେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ଆଗାମୀ ସମୟରେ ପ୍ରତି ବର୍ଷ 10 ଲକ୍ଷ ଲେଖାଏଁ ମଧ୍ୟ ଘର ଆସିବ। ଯଦି ସେଭଳି ହୁଏ, ଆଗାମୀ ସମୟ ଦେଖିବେ ଓଡ଼ିଶାର ଯେଉଁଗୁଡ଼ିକ କଚ୍ଚା ଘର ରହିଛି, ଯେଉଁମାନେ ଆକ୍ଚୁଆଲ ବେନିଫିସିଆରୀ ରହିଛନ୍ତି, ସେମାନେ ମଧ୍ୟ ଘର ପାଇବାରେ ମଧ୍ୟ ସୁବିଧା ପାଇବେ। ତୃତୀୟଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଯେତେବେଳେ ଯେଉଁ ଭତ୍ତା କଥା କୁହାଯାଉଛି, ଦେଖିବେ ବର୍ତ୍ତମାନ ଭତ୍ତାକୁ ନେଇ ଗୋଟେ ପ୍ରକାର ସମସ୍ୟା ଉପୁଜିଛି ମଧୁବାବୁ ପେନ୍ସନ୍ ଯୋଜନାରେ। ମଧୁବାବୁ ପେନ୍ସନ୍ ଯୋଜନାରେ ପ୍ରାୟ ମଧ୍ୟ 35 ଲକ୍ଷରୁ ଅଧିକ ହିତାଧିକାରୀ ରହିଛନ୍ତି। କିନ୍ତୁ ଦେଖିବେ ଏଇ ମାସେ 2 ମାସ ହେବ କିଛି ଯେଉଁ ଟେକ୍ନିକାଲ ଯେଉଁ ସମସ୍ୟା ଚାଲିଛି, ଯାହାଦ୍ୱାରା ମଧ୍ୟ ଯେଉଁ ଆପ୍ରେ ହୁଏତ କିଛି ଅପଗ୍ରେଡ୍ କରାଯାଉଛି, ଯାହାକୁ ନେଇ ସମସ୍ୟା ଉପୁଜିଛି, ହିତାଧିକାରୀମାନେ ମଧ୍ୟ ଭତ୍ତା ପାଉନାହାନ୍ତି। ଦେଖିବେ ରାସ୍ତାକୁ ମଧ୍ୟ ଓହ୍ଲାଉଛନ୍ତି, ଅନେକ ସ୍ଥାନରେ ମଧ୍ୟ ପ୍ରତିବାଦ ଚାଲିଛି। ଆକୁ ନେଇ ମଧ୍ୟ ସରକାରଙ୍କ ପକ୍ଷରୁ ପୂର୍ବରୁ ଏ ସଂକ୍ରାନ୍ତରେ କ୍ଲାରିଫିକେସନ୍ ଦିଆଯାଇଥିଲା। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ପୁନର୍ବାର ସେ ଗୋଟେ ମଧ୍ୟ ସ୍ପଷ୍ଟ କଲେ କି ଯେଉଁ କିଛି ଟେକ୍ନିକାଲ ସମସ୍ୟା, ରାଜ୍ୟରେ କିଛି ସମସ୍ୟା ନାହିଁ, କିନ୍ତୁ କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ କିଛି ଅପଗ୍ରେଡ୍ କରାଯାଉଛି, ଯେଉଁ କିଛି ବୈଷୟିକ ସମସ୍ୟା ରହିଛି, ତାକୁ ସମାଧାନ କରିବା ପାଇଁ ପଦକ୍ଷେପ ଅଲରେଡ଼ି ଆରମ୍ଭ ହୋଇଯାଇଛି। ୟାର ଭିତରେ ଯେଉଁମାନେ ପ୍ରାୟ ମଧ୍ୟ 10 ଲକ୍ଷରୁ ଅଧିକ ପାଇନଥିଲେ, ତା ଭିତରେ ମଧ୍ୟ 2 ଲକ୍ଷ ପାଇଲେଣି। ଆଉ ଅବଶିଷ୍ଟ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ମିଳିଯିବ। ଯେଉଁମାନଙ୍କୁ ମିଳିନଥିବ ଏକକାଳୀନ ସେମାନଙ୍କୁ 3 ମାସର ମଧ୍ୟ ଭତ୍ତା ମିଳିବ। କୌଣସି ସମସ୍ୟା ଉପୁଜିବ ନାହିଁ। କିନ୍ତୁ ଏହା କେବଳ ଟେକ୍ନିକାଲ ସମସ୍ୟା ପାଇଁ ଏଭଳି ଉପୁଜିଛି, କିନ୍ତୁ ଏହାର ଅନ୍ୟ କିଛି କାରଣ ନାହିଁ। ତେଣୁ ଆଗାମୀ ସମୟରେ ଯେତେବେଳେ ଏ ସମ୍ପୂର୍ଣ୍ଣ ଟେକ୍ନିକାଲ ସମସ୍ୟା ସମାଧାନ ହୋଇଯିବ, ଆଉ 3 ମାସର ଭତ୍ତା ଏକକାଳୀନ ମଧ୍ୟ ହିତାଧିକାରୀମାନଙ୍କୁ ମଧ୍ୟ ମିଳିବ। ଅର୍ଥାତ୍ ଦେଖିବେ ଏ ଯେଉଁ ଭତ୍ତା।
ତାକୁ ନେଇ ଏକ ଗୋଟେ ରାଜନୀତି ମଧ୍ୟ ତେଜିଛି। ବିରୋଧୀ ଦଳ ମଧ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଯେ ହିତାଧିକାରୀମାନଙ୍କୁ ସରକାର ଭତ୍ତା ଦେଇପାରୁନାହାନ୍ତି। ଅନ୍ୟପଟେ ସେଇ ଭତ୍ତା ଦେବା ଆଳରେ ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯେଉଁମାନଙ୍କୁ କି 60 ବର୍ଷ ହେବ, ଯେଉଁମାନେ 60 ବର୍ଷ ଅତିକ୍ରମ କରିବେ ତାଙ୍କୁ ଇମିଡ଼ିଏଟ୍ ମଧ୍ୟ ମଧୁବାବୁ ପେନ୍ସନ୍ ଯୋଜନାରେ ମଧ୍ୟ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ, ଆଉ ସେମାନଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ବିଭିନ୍ନ ସମୟରେ ଦେଖିବାକୁ ମିଳୁଥିଲା ବିଳମ୍ବ ହେଉଥିଲା, ସେ ବିଳମ୍ବ ହେବ ନାହିଁ। 60 ବର୍ଷ ହେବା କ୍ଷଣି ସେମାନଙ୍କୁ ମଧ୍ୟ ତୁରନ୍ତ ଏ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଆଉ ଦିଗଟି ଥିଲା ଯେତେବେଳେ ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱ ବର୍ତ୍ତମାନ 3500 ଟଙ୍କା ମିଳୁଛି ଏବଂ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ସବୁ ହିତାଧିକାରୀମାନଙ୍କୁ 3500 ଟଙ୍କା ଭତ୍ତା ମିଳିବ, ସେ ସଂକ୍ରାନ୍ତି ହୁଏତ ଆଗାମୀ ସମୟରେ ରାଜ୍ୟ ସରକାର ପଦକ୍ଷେପ ନେବେ।
ନିହାତି ଭାବରେ ଇଏ ବଡ଼ କଥା କହିଛନ୍ତି ଯେ ଗୋଟିଏ ପଟେ ଭତ୍ତା ପ୍ରସଙ୍ଗ ମଧ୍ୟ ମୁଖ୍ୟମନ୍ତ୍ରୀ ଉଠାଇଛନ୍ତି ଏବଂ ବଡ଼ ଘୋଷଣା ମଧ୍ୟ କରିଛନ୍ତି।
କିନ୍ତୁ ଯେଉଁମାନେ କି 80
ଆଗାମୀ ଦିନରେ ଗରିବଙ୍କୁ ପକ୍କା ଘର ମିଳିବା ନେଇ ମଧ୍ୟ ଘୋଷଣା କରାଯାଇଛି। କେଜିରୁ ପିଜି ପର୍ଯ୍ୟନ୍ତ କେମିତି ଶିକ୍ଷାକୁ ସାର୍ବଜନୀନ ଏବଂ ଦେୟମୁକ୍ତ କରାଯିବ ତା ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମୋ ସହିତ।